ଫ୍ରାନ୍ସକୁ ହରାଇ ଫିଫା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କଲା ସ୍ପେନ୍। 2026 ଫିଫା ବିଶ୍ୱକପ୍ର ପ୍ରଥମ ସେମି ଫାଇନାଲରେ ସ୍ପେନ୍ ଏକତରଫା ମୁକାବିଲାରେ ଫ୍ରାନ୍ସକୁ 2-0 ଗୋଲରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। ଟେକ୍ସାସର AT&T ଷ୍ଟାଡିୟମରେ ଅନୁଷ୍ଠିତ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସ୍ପେନ୍ର ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଥିଲେ। ମ୍ୟାଚ୍ର 22ତମ ମିନିଟ୍ରେ ସ୍ପେନ୍କୁ ଏକ ପେନାଲ୍ଟି ମିଳିଥିଲା। ଯୁବ ତାରକା ଲାମିନ୍ ୟମାଲକୁ ଫ୍ରାନ୍ସର ଡିଫେଣ୍ଡର ଲୁକାସ୍ ଡିଗ୍ନେ ଫାଉଲ୍ କରିବାରୁ ଏହି ସୁଯୋଗ ମିଳିଥିଲା। ମାଇକେଲ ଓୟାରଜାବାଲ ଏହାକୁ ଗୋଲରେ ପରିଣତ କରି ଦଳକୁ 1-0 ଆଗୁଆ କରିଥିଲେ। ମ୍ୟାଚ୍ର 58ତମ ମିନିଟ୍ରେ ପେଡ୍ରୋ ପୋରୋ ଏକ ଚମତ୍କାର ଗୋଲ ଦେଇ ସ୍ପେନ୍ର ଅଗ୍ରଣୀକୁ 2-0କୁ ବୃଦ୍ଧି କରିଥିଲେ। ଏହି ଗୋଲ ସ୍ପେନ୍ର ବିଜୟ ନିଶ୍ଚିତ କରିଥିଲା। ଫ୍ରାନ୍ସର ତାରକା ଖେଳାଳି କିଲିଆନ୍ ଏମ୍ବାପେ ଏବଂ ତାଙ୍କ ଦଳ ସ୍ପେନ୍ର କଡ଼ା ପ୍ରତିରକ୍ଷା ବ୍ୟୂହକୁ ଭେଦ କରିବାରେ ବିଫଳ ହୋଇଥିଲେ। ଦଳର ପ୍ରମୁଖ ଡିଫେଣ୍ଡର ୱିଲିୟମ ସାଲିବା ଆହତ ହୋଇ ବାହାରକୁ ଯିବା ଫ୍ରାନ୍ସ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ସ୍ପେନ୍ ଏବେ ଆସନ୍ତା ଜୁଲାଇ 19 ତାରିଖରେ ନ୍ୟୁ ଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳିବ। ଫାଇନାଲରେ ସ୍ପେନ୍ର ସାମ୍ନା ଆର୍ଜେଣ୍ଟିନା କିମ୍ବା ଇଂଲଣ୍ଡ ମଧ୍ୟରୁ ଆଜିର ମ୍ୟାଚ୍ରେ ଯିଏ ଜିତିବ ତା ସହ ହେବ। ଫ୍ରାନ୍ସକୁ ହରାଇ ଫିଫା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କଲା ସ୍ପେନ୍। 2026 ଫିଫା ବିଶ୍ୱକପ୍ର ପ୍ରଥମ ସେମି ଫାଇନାଲରେ ସ୍ପେନ୍ ଏକତରଫା ମୁକାବିଲାରେ ଫ୍ରାନ୍ସକୁ 2-0 ଗୋଲରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। ଟେକ୍ସାସର AT&T ଷ୍ଟାଡିୟମରେ ଅନୁଷ୍ଠିତ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସ୍ପେନ୍ର ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଥିଲେ। ମ୍ୟାଚ୍ର 22ତମ ମିନିଟ୍ରେ ସ୍ପେନ୍କୁ ଏକ ପେନାଲ୍ଟି ମିଳିଥିଲା। ଯୁବ ତାରକା ଲାମିନ୍ ୟମାଲକୁ ଫ୍ରାନ୍ସର ଡିଫେଣ୍ଡର ଲୁକାସ୍ ଡିଗ୍ନେ ଫାଉଲ୍ କରିବାରୁ ଏହି ସୁଯୋଗ ମିଳିଥିଲା। ମାଇକେଲ ଓୟାରଜାବାଲ ଏହାକୁ ଗୋଲରେ ପରିଣତ କରି ଦଳକୁ 1-0 ଆଗୁଆ କରିଥିଲେ। ମ୍ୟାଚ୍ର 58ତମ ମିନିଟ୍ରେ ପେଡ୍ରୋ ପୋରୋ ଏକ ଚମତ୍କାର ଗୋଲ ଦେଇ ସ୍ପେନ୍ର ଅଗ୍ରଣୀକୁ 2-0କୁ ବୃଦ୍ଧି କରିଥିଲେ। ଏହି ଗୋଲ ସ୍ପେନ୍ର ବିଜୟ ନିଶ୍ଚିତ କରିଥିଲା। ଫ୍ରାନ୍ସର ତାରକା ଖେଳାଳି କିଲିଆନ୍ ଏମ୍ବାପେ ଏବଂ ତାଙ୍କ ଦଳ ସ୍ପେନ୍ର କଡ଼ା ପ୍ରତିରକ୍ଷା ବ୍ୟୂହକୁ ଭେଦ କରିବାରେ ବିଫଳ ହୋଇଥିଲେ। ଦଳର ପ୍ରମୁଖ ଡିଫେଣ୍ଡର ୱିଲିୟମ ସାଲିବା ଆହତ ହୋଇ ବାହାରକୁ ଯିବା ଫ୍ରାନ୍ସ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ସ୍ପେନ୍ ଏବେ ଆସନ୍ତା ଜୁଲାଇ 19 ତାରିଖରେ ନ୍ୟୁ ଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳିବ। ଫାଇନାଲରେ ସ୍ପେନ୍ର ସାମ୍ନା ଆର୍ଜେଣ୍ଟିନା କିମ୍ବା ଇଂଲଣ୍ଡ ମଧ୍ୟରୁ ଆଜିର ମ୍ୟାଚ୍ରେ ଯିଏ ଜିତିବ ତା ସହ ହେବ। ଫ୍ରାନ୍ସକୁ ହରାଇ ଫିଫା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କଲା ସ୍ପେନ୍। 2026 ଫିଫା ବିଶ୍ୱକପ୍ର ପ୍ରଥମ ସେମି ଫାଇନାଲରେ ସ୍ପେନ୍ ଏକତରଫା ମୁକାବିଲାରେ ଫ୍ରାନ୍ସକୁ 2-0 ଗୋଲରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। ଟେକ୍ସାସର AT&T ଷ୍ଟାଡିୟମରେ ଅନୁଷ୍ଠିତ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସ୍ପେନ୍ର ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଥିଲେ। ମ୍ୟାଚ୍ର 22ତମ ମିନିଟ୍ରେ ସ୍ପେନ୍କୁ ଏକ ପେନାଲ୍ଟି ମିଳିଥିଲା। ଯୁବ ତାରକା ଲାମିନ୍ ୟମାଲକୁ ଫ୍ରାନ୍ସର ଡିଫେଣ୍ଡର ଲୁକାସ୍ ଡିଗ୍ନେ ଫାଉଲ୍ କରିବାରୁ ଏହି ସୁଯୋଗ ମିଳିଥିଲା। ମାଇକେଲ ଓୟାରଜାବାଲ ଏହାକୁ ଗୋଲରେ ପରିଣତ କରି ଦଳକୁ 1-0 ଆଗୁଆ କରିଥିଲେ। ମ୍ୟାଚ୍ର 58ତମ ମିନିଟ୍ରେ ପେଡ୍ରୋ ପୋରୋ ଏକ ଚମତ୍କାର ଗୋଲ ଦେଇ ସ୍ପେନ୍ର ଅଗ୍ରଣୀକୁ 2-0କୁ ବୃଦ୍ଧି କରିଥିଲେ। ଏହି ଗୋଲ ସ୍ପେନ୍ର ବିଜୟ ନିଶ୍ଚିତ କରିଥିଲା। ଫ୍ରାନ୍ସର ତାରକା ଖେଳାଳି କିଲିଆନ୍ ଏମ୍ବାପେ ଏବଂ ତାଙ୍କ ଦଳ ସ୍ପେନ୍ର କଡ଼ା ପ୍ରତିରକ୍ଷା ବ୍ୟୂହକୁ ଭେଦ କରିବାରେ ବିଫଳ ହୋଇଥିଲେ। ଦଳର ପ୍ରମୁଖ ଡିଫେଣ୍ଡର ୱିଲିୟମ ସାଲିବା ଆହତ ହୋଇ ବାହାରକୁ ଯିବା ଫ୍ରାନ୍ସ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ସ୍ପେନ୍ ଏବେ ଆସନ୍ତା ଜୁଲାଇ 19 ତାରିଖରେ ନ୍ୟୁ ଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳିବ। ଫାଇନାଲରେ ସ୍ପେନ୍ର ସାମ୍ନା ଆର୍ଜେଣ୍ଟିନା କିମ୍ବା ଇଂଲଣ୍ଡ ମଧ୍ୟରୁ ଆଜିର ମ୍ୟାଚ୍ରେ ଯିଏ ଜିତିବ ତା ସହ ହେବ।